ମୋ ନାଁଟା ମଦନ କୁଣ୍ଡିଆପଲା। ଆଗରୁ ଏମିତି ଜାଟି ମାଟି କୁଡ଼ିଆ କରି କରି ଆଦିବାସୀ ଲୋକ, ଦେଶିଆ ଲୋକ ତ ଏଠି ସ୍ଥାପନ କରି କରି ଉଣ୍ଡି କରି ମହାପ୍ରଭୁ ଗଠନ କରି କରି ଏଠି ତାକୁ ସେବା ଆରାଧନା କରୁଥିଲେ। ଧୂପ ଧୁଙ୍ଗିଆ ଯାହା ଦେବାର ତାହା ଦେଉଥିଲେ। ପୂଜା ପାଠ କରି କରି ସେବା ଭକ୍ତି କରି କରି ଚାଲି ଆସୁଥିଲା। ଯେତେବେଳେ ସରକାର ରାତେ ଏଇ ଦୃଷ୍ଟିଟା ପଡ଼ିଗଲା, ସେତିକି ବେଳେ ସରକାରଟା ସାହାଯ୍ୟଟା ଦେଲା। ସାହାଯ୍ୟ ଦେବା ଯୋଗୁରୁ ଆମରି ଗାଁର ଲୋକ ଖୁସି ହେଇକରି କମିଟି ଗଢ଼ି କରି ଭାଇ ବନ୍ଧୁ ସବୁ 12 ଜାତି 13 କୁଲର ବ୍ରାହ୍ମଣ, କରଣ, ଚଣ୍ଡାଲ, ଆଡ଼ି ଘାସି ସବୁ ଏଠି ଅଛୁ, ଅମନାତ୍ୟ ଏମିତି ସବୁ ମିଶିକରି ଆକୁ ମନ୍ଦିରଟା ଟେକା ହେଲା। ସରକାର ସାହାଯ୍ୟ ଦେଲା। ଭାଇ ବନ୍ଧୁମାନେ ମିଶେ ଚାରଣା ଆଠଣା ଏମିତି ଆମର ଦେଶବାସୀ ଭାଇ ବନ୍ଧୁ ସବୁ ଲୋକ ମଧ୍ୟ ମିଶେ ଚାରଣା ଆଠଣା ଖୁସିରେ ଦେଇଛନ୍ତି। ମାଆକୁ ମନ୍ଦିରଟା କର, ଆର୍ଲାରେ ଥିଲା, କି ପାଇଁ ଆର୍ଲାରେ ଥିବ, ଆଗରେ ସିନା ଥିଲା, ଏବେ ତ ସବୁ ଉଜଳି ଗଲାନି, ସବୁ ଉଜଳି ଯାଉ ଦେଶବାସୀ ବୋଲି ସରକାରଟା ଗୋଟେ ସାହାଯ୍ୟ ଦେଲା। ସାହାଯ୍ୟ ଦେବା ଯୋଗୁରୁ ଏଇ ମନ୍ଦିରଟା ନିର୍ମାଣ ହେଇଗଲା। ଗାଁ ଭିତରେ ଏବେ ଆମ ଗାଁ ଅଞ୍ଚଳବାସୀ ମନ୍ଦିରରେ ଗଲେ ମନ୍ଦିର ଭିତରେ ମହାପ୍ରଭୁ ଅତି ଦେଖିଲେ ଶୋଭା ପଡ଼ୁଛି, ମୁଣ୍ଡିଆ ଶରଣ ଗୋଟେ ମାରିକରି ମହାପ୍ରଭୁ ବୋଲି ଧୂପକାଠି ଗୋଟେ ଲଗେଇକରି ଆଜି ଜ୍ୱର ହେଲା କି ଦୁଃଖ ହେଲା, ଗୋରୁ ଗାଈକୁ କି ମର୍ଡ଼ି ମଲମଲି ଆଇଲା, ତାକୁ ଯାଇକରି ଆମେ ମନୋକାମନା ଆମର ପୂଜାରୀକୁ ଧରିକରି ଏମିତି ପୂଜା ପାଠ ସେବା ଭକ୍ତି କରିଦେଲେ ସରି ଆମର ସେଇ ମଲମଲି ଠାକୁରାଣୀ କି ଗୋରୁ ଗାଈ ମରୁଥିଲେ କି ପିଲାଟିକି ଝାଡ଼ା ବାନ୍ତି ହେଉଥିଲେ, ସେଥିରୁ ପ୍ରସାଦ କି ପାଣି କି ପାଦୁକା ପାଣି ଏମିତି ଖୁଆଇଦେଲେ ପିଲାଟୋକି ଭଲ ହେଇଯାଉଛନ୍ତି, ଗୋରୁ ଗାଈ ମିଶା ଭଲ ହେଇଯାଉଛନ୍ତି। ଗାଁ ଯାକ ଲୋକ ସବୁ ଖୁସି। ସେ ଯୋଗୁରୁ ମାଆକୁ ଆରାଧନା ନେଇକରି ଉତ୍ସବ କରବା। ଆଜି ଏତେ ଦିନ ଏମିତି ପଡ଼ି କରିଥିଲା, ଆଜି ସଭା ଗୋଟ କରବା ବୋଲି ଆମର ଇ ଅଞ୍ଚଳର ପଞ୍ଚାୟତର ଗାଁ ଗହଳି ଭାଇ ବନ୍ଧୁ ସମସ୍ତେ ମିଶିକରି ଉଲଗୁମ କରି ଆଜି କଳସ ପାଣି ଆଣିବା ପାଇଁ ଯାଇଛନ୍ତି।
ଚିତ୍ରସେନ ମିଶ୍ର, ପୋଡ଼ାପଦର। ଦେଖନ୍ତୁ, ଦୀର୍ଘ ଦିନ ହେଲା ମନ୍ଦିରଟା ଆମର ଏଠାରେ ଅଛି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ଆଜି ତାର ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଅଞ୍ଚଳବାସୀ, ସରକାରଙ୍କ ଏବଂ ଗ୍ରାମବାସୀଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ, ଆଜି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମନ୍ଦିରଟା ହେଇଛି। 2 ତାରିଖରୁ ଆମର ଆଜି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। 3 ତାରିଖରେ ଆମର ପୂର୍ଣ୍ଣାହୁତି ହେବ ଏବଂ ଆଜି କଳସ ଯାତ୍ରା, ଯେଉଁ କଳସ ଯାତ୍ରା କି ସାରା ଗାଁର ଆବାଳ ବୃଦ୍ଧ ବନିତା ଗୋଟିଏ ଭକ୍ତିପୂତ ମନୋଭାବ ନେଇ ଆଜି ବହୁତ ଉତ୍ସାହର ସହିତ ଆସିଛନ୍ତି। ଆପଣ ଦେଖୁଥିବେ ବହୁତ ଭିଡ଼ ହୋଇଛି। ତେଣୁ ଆମେ ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ଆମକୁ ସରକାରଙ୍କ ଠାରୁ 3 ଲକ୍ଷ ଟଙ୍କା ମିଳିଛି ମନ୍ଦିର ପାଇଁ, ଯାହାକି ଆମେ ଆଜି ମନ୍ଦିର କରିବାକୁ ସକ୍ଷମ ହେଉଛୁ। ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ସାରା ବିଶ୍ୱ ଭଗବାନଙ୍କ ଦ୍ୱାରା ହିଁ ପରିଚାଳିତ। ଆଜି ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତେ ଭଗବାନଙ୍କ ଦ୍ୱାରା ହିଁ ପରିଚାଳିତ ଏବଂ ଭକ୍ତିପୂତ ଯେଉଁ ପରିବେଶ ସୃଷ୍ଟି ହେଉଛି, ତାହା ଆମ ସମସ୍ତଙ୍କୁ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ହଁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ମନ୍ଦିର କରିବା, ଯାହାକି ସମସ୍ତଙ୍କର ହୃଦୟକୁ ଜିଣି ପାରୁଛନ୍ତି।
ନା ଦିବାକର ମିଶ୍ର, ପୋଡ଼ାପଦର ବିସିଂପୁର ପଞ୍ଚାୟତ। ଆମର ଏଇଟା ପରମ୍ପରାରୁ, ଏଇଟା ଗାଁ ସ୍ଥାପନରୁ ଇଏ ମନ୍ଦିରଟା ଆମର ହୁଣ୍ଡିଟା ସ୍ଥାପନ ହେଇଛି, ପ୍ରାୟ 100 ବର୍ଷ ହେଇଯିବ। ତେଣୁ ଆଗ ପିତୃପୁରୁଷ ଲୋକ ଯାହା କରିଥିଲେ, କୁଡ଼ିଆ କରିଥିଲେ, କ'ଣ କରିଥିଲେ, ଆମ ଅମଳରେ ଏବେ ଏତିକି ସବୁ ଘର ଦ୍ୱାର କରିକିରି ସବୁ କରିକିରି ଟିକେ ବଢ଼େଇଛୁ। ଆଉ ଗାଁ ନାଇଁ, ଗାଁ ସ୍ଥାପନରୁ ସେ ମନ୍ଦିର ଆମର ସେ ସ୍ଥାପନ କରିକି ତାପରେ ଗାଁ ବସିଲା। ସେଇଟା ଗୋଟେ ବିଶ୍ୱାସ ଉପରେ ଆମକୁ ଲାଗୁଛି ସେ ଉପରେ ଏଇଟା। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମ ଗାଁଟା ବସିଛି, ମାଆଙ୍କର ଆଶୀର୍ବାଦରୁ ଗାଁଟା ବସିଛି ବୋଲି ସେଇ ପ୍ରକାର ବିଶ୍ୱାସ ଆମର ପରମ୍ପରା ରହିଛି, ରହିବ ମଧ୍ୟରୁ। ଓ ଗୁଡ଼ାଏ ବିପଦ, ଗାଈ ଗୋରୁଠୁ ଧରିକିରି ଛେଳି ମେଣ୍ଢାଠୁ ଧରିକିରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ବିପତ୍ତି ଗୁହାରି କହିଲେ ସେ ଶୁଣୁଛନ୍ତି, ସେ ବିଶ୍ୱାସଟା ରହିଛି ଏଠି। ତା ଭିତରେ ନୂଆ ଯେଉଁ ଗଢ଼ିଛୁ ସେଇଟା ସରକାରଙ୍କର ସାହାଯ୍ୟରୁ, ଗାଁ ବାଲାଙ୍କ ସାହାଯ୍ୟରୁ, ଅଞ୍ଚଳବାସୀଙ୍କ ସାହାଯ୍ୟରୁ ସେ ମନ୍ଦିରଟା ଆମେ ଗଢ଼ିଛୁ। ତାର ପୂର୍ଣ୍ଣାହୁତି ଆଜି ଅଛି, ଆମର 3 ତାରିଖରେ ଅଛି, ଆଉ ପ୍ରତିଷ୍ଠା ଆରମ୍ଭ ହେଇଛି ଏବେ। ଆଉ ତାଙ୍କର ଦୟାରୁ ଆମର ଇଏ ଧର୍ମ ରକ୍ଷା ହେଇଛି। ଆଉ
ମୁଁ ଦୀପ୍ତିମୟୀ ନାୟକ, ମୋ ବରିଗମା ବ୍ଲକ ଚେୟାରମ୍ୟାନ୍। ଭଗ୍ନା ଅବସ୍ଥାରେ ଥିଲା ଆମର ଏ ମନ୍ଦିରଟା। ସେଥିପାଇଁ ଆମ ରାଜ୍ୟ ସରକାର ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 3 ଲକ୍ଷ ଟଙ୍କା ଦେଲେ। ତାପରେ ମୁଁ MGNREGS ବି ଏଡ଼୍ କରୁଛି ଏଇଠି। ସେସବୁରେ ଆମର ଏ ମନ୍ଦିରଟା ମାନେ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏତିକିରେ ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ବର୍ଷ ପରେ ଆମର ଗୋଟେ ଏ ସ୍ୱପ୍ନଟା ସାକାର ହେଲା। 5 ଦିନ ଧରିକି ଯାତ୍ରା ହେବ ଏଇଟା। ଆଉ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗରେ ଏ ଯାତ୍ରାଟା ହେଉଛି। 5 ଦିନ ମିନିମମ୍ ଲାଗିବ, ଯାତ୍ରାଟା ଭଲରେ ହେବ ବୋଲି ମୁଁ ଆଶା କରୁଛି। ଏଠି ବହୁତ ବଢ଼ିଆ ପରିବେଶ ରହିଛି। ମୋତେ ବହୁତ ବହୁତ ଖୁସି ଲାଗିଲା, କାହିଁକି ବୋଲେ ମୋତେ ତ ଏଇଟା ନାହିଁ, ସବୁ କ୍ଷେତ୍ରରେ ମୋତେ ପ୍ରାଧାନ୍ୟ ଦେଉଛନ୍ତି ଏ ପୋଡାପଦର ଗ୍ରାମରେ, ଏ ବିସିଂପୁର ପଞ୍ଚାୟତରେ। ସବୁବେଳେ ମୋତେ ଡାକୁଛନ୍ତି, ସବୁ ପ୍ରୋଗ୍ରାମରେ ବି ଡାକୁଛନ୍ତି, ସବୁ ପ୍ରୋଗ୍ରାମ ମୁଁ ଆଟେଣ୍ଡ ହେଉଛି। ଆଉ ଖାସ କରିକି ଆମ ଚିତ୍ର ସାର୍ ଆଉ ଏ ଭାଇମାନେ, ମୋ ସମିତି ମେମ୍ବର ସମସ୍ତେ ହେଇକି ମୋତେ ଡାକୁଛନ୍ତି, ମ୍ୟାଡ଼ାମ୍ ଆସନ୍ତୁ ଆମ ପଞ୍ଚାୟତରେ କି ଆମ ଗାଁରେ ଏଇସବୁ ପ୍ରୋଗ୍ରାମ ହେଉଛି ବୋଲିକି। ମୋତେ ବହୁତ ଖୁସି ଲାଗିଲା ଆଜି ଏଠି ଆସିକି, ବହୁତ ଖୁସି ଲାଗୁଛି। କାହିଁକି ବୋଲେ 2 ବର୍ଷ ତଳେ ମୁଁ ଦେଖିଥିଲି ପୁରା ଭାଙ୍ଗିକି ଥିଲା ସେଇଟା। ଯେହେତୁ ଏବେ ପୁରା ମାନେ ଭଲ ହେଇକି ଅଛି, ମାନେ ଭଲ ହେଇକି ସଜା ହେଇକି ଅଛି, ମୋତେ ବହୁତ ଖୁସି ଲାଗୁଛି ଦେଖି। ସେଇଟା ଭଲ ଲାଗୁଛି। ଗାଁରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗୃତ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ପରିବେଶ ହେଉଛି। ଆଉ ଏଠି ଯେତିକି ଆମର ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି। ଆଉ ଏତିକି ଇଏ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ଏଠି। ଯାହା ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ଏଠି ଏ ପଞ୍ଚାୟତ ପାଇଁ, ମୋତେ ଭଲ ଲାଗୁଛି ଏଠି।